ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ବାର, ହେଉଛି ଆମର ଗୁରୁବାର, ଆଉ ଆଜି ମୋର 9 ପାଳି ଗୁରୁବାର, ଆଜି ମୋର ଉଦ୍ୟାପନ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସକାଳୁ ମୁଁ କେତେବେଳୁ ଉଠିଗଲିଣି, କିନ୍ତୁ ହିନ୍ଦୀ ଚ୍ୟାନେଲରେ ସେୟାର କରିଛି। ଦୁଇଟି ଯାକ ସେମ୍ ହେଲେ କୁହନ୍ତି ରଶ୍ମି ସେମ୍ ହେଇଯାଉଛି, ତ ମୁଁ ପୁରା ଡିଫରେଣ୍ଟ ଟ୍ରାଏ କରିଛି। ଆପଣମାନେ ହିନ୍ଦୀ ଚ୍ୟାନେଲରେ ଚେକ୍ କରିନେବେ, ଜିଜ୍ଞାସା ମମ୍ ଲାଇଫଷ୍ଟାଇଲରେ। ବହୁତ ଜଣ ପଚାରନ୍ତି ହିନ୍ଦୀ ଚ୍ୟାନେଲର ନାଁ କୁହ ରଶ୍ମି, ତ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍। ତ ଆଜି ଯିବି, ଏବେ ଉଦ୍ୟାପନ କରିନେବି ବାବାଙ୍କର। ଆଜି ମାନେ ପୂଜା କରିବାକୁ ଯିବି, ସ୍ନାନ କରେଇବି। ସମୟ ହେଇଛି 8:30। ସବୁ କାମ ସରିଲାଣି। ମୁଁ ଗାଧେଇକି ଆହୁରି ଚୁଟି ଶୁଖିନି, ଏମିତି ହିଁ କ୍ଲିପ୍ ଦୁଇଟା ସେଟ୍ କରିନେଇଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ରେଡ଼୍ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିକିନା ଗ୍ରେ କରିନେବେ, ଆଉ ବେଶୀରୁ ବେଶୀ ସେୟାର କରିବେ, ଯେମିତି ଭିଡ଼ିଓଟା ଅନ୍ୟ ପାଖରେ ପହଞ୍ଚି ପାରିବ, ତ ଅନ୍ୟମାନେ ବି ଜାଣିପାରିବେ ଉଦ୍ୟାପନ କେମିତି କରନ୍ତି। ମୁଁ ତ ପ୍ରଥମ ପାଳି ଗୁରୁବାର ଯେତେବେଳେ ଷ୍ଟାର୍ଟ କରିଥିଲି, ବାବାଙ୍କର କେମିତି କରାଯାଏ କରିଥିଲି। ଉଦ୍ୟାପନ ବି ଆପଣମାନଙ୍କ ସହିତ ହିଁ ସେୟାର କରିବି। ତବେ ବାହାରୁ କିଛି ଫୁଲ ନେଇକି ଆସିଥିଲି, ମାନେ ବାହାରୁ। ତବେ ବାରିପଟରୁ କିଛି ଫୁଲ ତୋଳି ନେବି, କାହିଁକିନା ମୁଁ ତୋଳି ଦେଇଥାନ୍ତି ଆଗରୁ ହିଁ, କିନ୍ତୁ ଫୁଲ ଗୁଡ଼ା କ'ଣ କହିଲେ ଫୁଟି ନଥିଲା, ମାନେ କଢ଼ ହେଇକି ଟାଇପ୍ର ଥିଲା। ତ ମୁଁ ଏବେ ଯାଇକି ତୋଳି ନେବି। କିନ୍ତୁ ମୋ ଶାଶୁ ଆଉ ମମି ମନା କରନ୍ତି, ଗାଧୋଇଲା ପରେ ତୋଳନ୍ତିନି, ବଟ୍ ମୋ ପାଇଁ ଏବେ ତୋଳିବ କିଏ ଫୁଲ? ମୁଁ ହିଁ ତୋଳିବି। ତ କାହିଁକିନା ବେଶୀ ଫୁଲ ନେଇକି ଆସିନି ନା ବାହାରୁ। ମୁଁ କାହିଁକି କହିଲି କି ଏତେ ଫୁଲ ନଥିଲା, ମୋତେ ଦେଖାହେଲାନି ସକାଳେ, ତ ମୁଁ ବାହାରୁ ନେଇକି ଟିକେ ଆସିଯାଇଛି। ଏଠି ବାସନ ସଫା କରି ରଖିଛି, ତାକୁ ସେଟ୍ କରିବି। ଅଭି ଯାଇଛନ୍ତି ବିନ୍ସ ଆଣିବା ପାଇଁ। ଏଠି କାଲି ଯେଉଁ ସବୁ ନେଇକି, ଆଉ ଏଇ ଶାଢ଼ୀଟାକୁ ତ ଆପଣ ଦେଖିଛନ୍ତି, ଏଇଟାକୁ କ'ଣ ଦେଖିବି? ଦୁଷ୍ଟୁ ଆହୁରି ଶୋଇଛି ତାର। ସେ ଯେତେବେଳେ ଉଠିବ ସେତେବେଳେ ମୋର ପ୍ରାୟ ପ୍ରାୟ ସରିଯାଇଥିବ କାମ। ଅଭି ମୋତେ କହିଛନ୍ତି ମାନେ 10ଟା 11ଟା ସୁଦ୍ଧା ରୋଷେଇ କରିଦିଅ, ବଟ୍ ସେଇଟା ତ ପସିବଲ୍ ନୁହଁ। ଭାବିଛି କି କ୍ଷୀରି, ପଲଉ, ପୁରୀ ଆଉ ଆମର ବନେଇବି ଖୁର୍ମା, ମିକ୍ସ ଖୁର୍ମାଟା ବନେଇବି। ସବୁତକ ତ ପସିବଲ୍ ନୁହଁ କି ଆଜି ହିଁ ମାନେ ଏତେ ଶୀଘ୍ର କରିଦେବି। କହିବାଟା କରିବାଟା ବହୁତ ଡିଫରେନ୍ସ ଲାଗୁଛି, କିନ୍ତୁ ତାଙ୍କୁ କହିଦେବାକୁ କିଛି ଟାଇମ୍ ଲାଗୁନି। ତ ମୋତେ ମାନେ ଚିଡ଼ଚିଡ଼ା ଟାଇପ୍ର କହୁଛନ୍ତି, ତମେ ତ କେବେ ଟାଇମ୍ରେ କରିପାରନି। ବଟ୍ ଯିଏ ସେ ଜାଣିନାହାନ୍ତି କି ଟାଇମ୍ କେତେ ଲାଗୁଛି, ନିଜେ କଲେ ହିଁ ଜାଣିବେ ନା ସେଇ କାମ। ତ ମୋତେ ଚ୍ୟାଲେଞ୍ଜ ଟାଇପ୍ର ଦେଇଛନ୍ତି, ତମେ 11ଟା ସୁଦ୍ଧା କରିକି ଦେଖାଅ। ମୁଁ ଚେଷ୍ଟା କରୁଛି କି ମୁଁ ମୋର ପ୍ରାଣପଣେ ଯେଉଁ କହୁନାହାନ୍ତି, ଚେଷ୍ଟା କରୁଛି କି 11ଟା ସୁଦ୍ଧା କରିପାରିବି, ବଟ୍ ଦେଖାଯାଉ ତାପରେ।
ତ ଏଠି ଦେଖନ୍ତୁ, ମୁଁ ସାଇବାବାଙ୍କ ପାଇଁ ଅଭିଷେକ ପାଇଁ ପଞ୍ଚାମୃତ ରେଡ଼ି କରିସାରିଲି, ତାଙ୍କୁ ସ୍ନାନ କରାଇବା ନେଇକି। ତ ତା ପୂର୍ବରୁ ମୁଁ ପ୍ରଥମେ ତୁଳସୀଙ୍କୁ ମଧ୍ୟ ପାଣି ଦେଇଦେବି। ତାପରେ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଦେଇକିନା ପାଣି ଭଲ ଭାବରେ ନେଇକି ବୁଡ଼େଇକି ଆସିଗଲି। ପୂଜା ରୁମ୍କୁ ଭଲ ଭାବେ କ୍ଲିନ୍ କରିନେଇଥିଲି। ତ ଏଠି ଦେଖନ୍ତୁ, ପ୍ରଥମେ ଭଗବାନଙ୍କୁ ସ୍ନାନ କରିବା ପୂର୍ବରୁ ଆମ ସାଇବାବାଙ୍କୁ କ'ଣ କରିବି ନା, ମୁଁ ଏଠି ଯେମିତି ଦେଖେଇଲି, ଏଠି ନିୟମ ସବୁ ଅଛି। ଏଠି ଏସବୁ ବହି ପଢ଼ିକି ହିଁ ଷ୍ଟାର୍ଟ କରିବା ଆମେ। ମନ୍ତ୍ର ଅଛି, ପ୍ରଥମେ ଗଣେଶଙ୍କୁ ମନ୍ତ୍ର ଜପିକି ହିଁ ସାଇବାବାଙ୍କୁ ପୂଜା ଷ୍ଟାର୍ଟ ଆରମ୍ଭ କରାଯାଏ। ତ ସେଥିପାଇଁ ସେ ଗଣେଶଙ୍କୁ ପ୍ରଥମେ ମୁଁ ମନ୍ତ୍ର ଜପିଲି, ଯାହା ସେ ବହିରେ ଦିଆହେଇଛି। ତାପରେ ମୁଁ ଏଠି କ'ଣ କରୁଛି, ଆମ ସାଇବାବାଙ୍କୁ ମୁଁ ସ୍ନାନ କରି ନେଉଛି, ପଞ୍ଚାମୃତରେ ସ୍ନାନ କରେଇଦେଲି। ତାପରେ ଗଙ୍ଗା ଜଳ, ପଞ୍ଚାମୃତରେ ଦେଖନ୍ତୁ ଗଙ୍ଗା ଜଳ, କ୍ଷୀର, ଦହି, ଗୁଡ଼, ହଳଦୀ ପଡ଼ିଛି। ତ ପଞ୍ଚାମୃତ ମୁଁ ରେଡ଼ି କରିସାରିଥିଲି। ତ ଏଠି କ'ଣ କରୁଛି, ମୁଁ ଯେଉଁଥିରେ ବସେଇବି ବାବାଙ୍କୁ, ସେଇ ଇଏଟାକୁ ପିଢ଼ାଟା ଉପରେ ମୁଁ କ'ଣ କରୁଛି, ହଳଦିଆ କପଡ଼ା ଗୁଡ଼େଇ ନେଇଛି। ତାପରେ ସଫା ହଳଦିଆ କପଡ଼ା ଦେଖନ୍ତୁ, ଏଇଟା ମୁଁ ଧୋଇ ଦେଇଥିଲି, ହଳଦିଆ କପଡ଼ା ଟିକେ କଲର୍ ଇଏ ହେଇଯାଇଛି, ତ ସେଇଟା ଲଗେଇ ନେଲି। ତାପରେ ଯେଉଁ ଆମର କଷ୍ଟ ନିବାରଣ ମନ୍ତ୍ର, ସାଇ ନିବାରଣ ମନ୍ତ୍ର, ତ ସେଇଟା ମଧ୍ୟ ରଖିନେଲି। ତାପରେ ଗୋଟେ ପାନପତ୍ର ଉପରେ ଯେଉଁ ମାନସିକ ଗୁଆଟା ରଖିଥିଲି, ସେଇଟା ମଧ୍ୟ ରଖିନେଇଛି। ତାପରେ ଏଠି କୁମ୍ଭ ଢାଳ ରଖିବା ପୂର୍ବରୁ ନା ଏମିତି ଆମର ଯେଉଁ ଆସେ ଚାଉଳ, ତାକୁ ଇଏ କରିକିନା ତା ଉପରେ ମୁଁ ସେଇ କଳସରେ ମୁଁ ରଖିଛି ଆମର ଜାମପତ୍ର, ଗୋଟେ ଦୁବ, ଫୁଲ ରଖିକିନା ନଡ଼ିଆ ଉପରେ ଗୁଡ଼େଇକିନା ଗୋଟେ ରେଡ଼୍ କପଡ଼ା ଗୁଡ଼େଇକି ରଖିଦେଇଛି। ଆପଣମାନେ କହୁଥିଲେ ରେଡ଼୍ କପଡ଼ା ଗୁଡ଼େଇବ ରଶ୍ମି କହିକି। ଦେଖନ୍ତୁ, ଭଗବାନଙ୍କୁ ଫୁଲ ମଧ୍ୟ ଦେଇଦେଲି ଆଉ ଚନ୍ଦନ ସିନ୍ଦୁର ମଧ୍ୟ ଲଗେଇ ନେଲି। ଏବେ କ'ଣ କରିବା ନା, ଆଉ ଯେଉଁ କଳସରେ ମୁଁ ଓମ୍ ଚିହ୍ନ ସେଇଟା କରିନେଲି। ତାପରେ ମୁଁ ପ୍ରଥମେ ଦୀପ ଆଉ ଧୂପ ଦିଏ ଠାକୁରଙ୍କୁ, ତାପରେ ଭୋଗ କଲା ପରେ ଯାଇକି ଆଳତି କରେ। ତ ଦୀପ ଧୂପ ଲଗେଇ ନେଲି। ତାପରେ ଏବେ ମୁଁ କ'ଣ କରୁଛି, ଭଗବାନଙ୍କ ପାଖରେ ଗୋଟେ ପାଣି ଗ୍ଲାସ୍ ମଧ୍ୟ ରଖିନେଉଛି। ଆଉ ଏବେ ସକାଳର ଆଳତିରେ ମୁଁ ଫ୍ରୁଟ୍ସ ହିଁ ଦେଇଦେଉଛି, ଆପେଲ୍ ଆଉ କଦଳୀ। ତାପରେ ଏବେ ଦେଖନ୍ତୁ, ଭୋଗ ମଧ୍ୟ କରିନେଲି। ଏବେ କ'ଣ କରିବା, ଆଳତି କରିନେବା। ତ ଆଳତି କଲା ପରେ ଆପଣଙ୍କ ସହିତ ମିଶୁଛି ମୁଁ।
ଆରତି ସାଇ ବାବା।
ତ ଏବେ ମୋ ସବସ୍କ୍ରାଇବରମାନଙ୍କୁ ମଧ୍ୟ ମୁଁ ଆଳତି ଦେଇଦେଲି, ମାନେ ଆପଣମାନଙ୍କୁ, ମୋ ଫ୍ୟାମିଲିକୁ ଆଳତି ଦେଇଦେଲି। ଭଗବାନ ସାଇବାବା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ବାସ୍ ଏଇଟା ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଫ୍ରେଣ୍ଡସ୍, ପୂଜା ସାରି ଆସିଗଲି। ଝାଳରେ ଦେଖନ୍ତୁ ଅବସ୍ଥା ପୁରା, ମାନେ ପିଠି ସାରା ଝାଳ, ଏତେ ପୁରା ଗରମ, ମାନେ ଗରମ ତ ପ୍ରବଳ ହେଉଛି। ତ ଯିବି ଏବେ ରୋଷେଇ କରିବି। ତୁ ବସିକି ତାର ଟିଭି ଦେଖୁଛି। ଏବେ ସମୟ ହେଲାଣି 10ଟା 20। ତାର ଆହୁରି କାମ ଅଛି, ତାକୁ ସାରିବାର ଅଛି ତା କାମ। କିନ୍ତୁ ଠାକୁରଙ୍କୁ ଯେଉଁ ଭୋଗ କରିଛି ନା ଏବେ ବାଳ ଭୋଗ, କାକଡ଼ ଆଳତି ଯେଉଁ କଲା ପରେ ତାକୁ ଟିକେ ସାରିକିନା ପାଣି ଟିକେ ପିଇବି। ଏତେ ଜୋରରେ ମୁଣ୍ଡ ବୁଲା ହେଲାଣି, କାହିଁକିନା ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନା, ତ ସେଥିଲାଗି ଯଦି କିଛି ନ କରୁଛି ଠିକ୍ଠାକ୍ ତ ଏସବୁ ପ୍ରୋବ୍ଲେମ୍ ଆସିଯାଉଛି। ତ ଫାଷ୍ଟ ଖାଇବି, ତାପରେ ଯାଇକି କ'ଣ କରିବି।
ତ ଚାଲନ୍ତୁ ରୋଷେଇ କରିନେବା। ରୋଷେଇ ପାଇଁ ଦେଖନ୍ତୁ, ମୁଁ ପଲଉ କରିସାରିଲିଣି, ସେଇଟା ହିନ୍ଦୀ ଚ୍ୟାନେଲରେ ସେୟାର କରିବି, ଆପଣ ଚାହିଁଲେ ଦେଖିନେବେ। ତ ଏଠି ମୁଁ କ୍ଷୀରି ଚାଉଳ ନେଇକି ଆସିଲି, ତାକୁ ଧୋଇକି ରଖିନେଇଥିଲି। ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି ଆପଣ ଦେଖିନେବେ। କ୍ଷୀରି ଚାଉଳକୁ ମୁଁ ପ୍ରେସର କୁକର୍ରେ ସିଝେଇବାକୁ ରଖିନେଲି। ଏଠି ମୁଁ ଏବେ ନ୍ୟୁ ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କ ପାଖରେ ସମୟ ନଥିବ, ମୋ ଭଳି ହଡ଼ବଡ଼ରେ ଥିବେ, ତ ଛାଣିବା ଦରକାର ନାହିଁ ପରିବାକୁ। କ'ଣ କରିବେ, ପାଣିରେ ଲୁଣ ପକାଇ ନେବେ ଆଉ ସବୁ ଯେତିକି ପରିବା ନେଇଥିବେ ନା ସେତିକି କରିନେବେ। ଦେଖନ୍ତୁ, ମୋର ପ୍ରୋବ୍ଲେମ୍ ସବୁଦିନେ ଏମିତି ହୁଏ, ମୁଁ ସେଥିପାଇଁ ଆଜି କଟ୍ କରିନି, ଆପଣଙ୍କୁ ଏଡ଼ିଟିଂ ମଧ୍ୟ କରିନି। ମୁଁ ଯେବେ ବି ରୋଷେଇ କରେ ମୋ ସହିତ ଏମିତି ଘଟଣା ଘଟି ହିଁ ଥାଏ। ମୋର କ୍ୟାମେରା ସବୁବେଳେ ପଡ଼ିଯାଏ ଆଉ ମୋର ଯେତେବେଳେ ବି ମୁଡ଼୍ ଅଫ୍ ଥାଏ ଏ କାମଟା ସବୁବେଳେ ହୁଏ। ତ ସେଇ କାମଟା ହିଁ ହେଉଛି ଏବେ। ଦେଖନ୍ତୁ, ମୋର ପଲଉ ମଧ୍ୟ ରେଡ଼ି ହେଇସାରିଲାଣି। ବହୁତ ହି ବଢ଼ିଆ ହେଇଥିଲା। ୱିଥାଉଟ୍ ଅନିଅନ୍ ଗାର୍ଲିକ୍ରେ ଏତେ ଭଲ ପଲଉ ମଧ୍ୟ ବନିପାରେ, ଆପଣମାନେ ବିଲିଭ୍ ବି କରିପାରିବେନି। ଗୋଟେ ବାବାଙ୍କର ଆଶୀର୍ବାଦ ହିଁ। ଆପଣ ଚାହିଁଲେ ଜିଜ୍ଞାସା ମମ୍ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଯାଇ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ବନାଉଛି ଆମର ମସଲା। ତ ବିନା ପିଆଜ ରସୁଣର ମସଲା ବନେଇବା। ଦେଖନ୍ତୁ, ତେଲ ନେଇଛି, କାହିଁକିନା ଭଲ ତେଲ ଏଇଟା ରିଫାଇନ୍ ଅଏଲ୍, ସେଥିପାଇଁ ତେଲରେ ହିଁ କରିନେଉଛି। ତେଲ ନେଇଛି, ତେଲ ଗରମ ହେଲା ପରେ ଜିରା, ବହୁତ ସାରା ଗରମ ମାନେ ଗୋଟା ମସଲା ଆମର, ତାପରେ ଆମର ଅଦା ତାକୁ ଛେଚିକି ନେଇଥିଲି, ତାକୁ ମଧ୍ୟ କରିନେଲି। ଛେଚିକି ନାହିଁ, ବାଟିକି ନେଇଥିଲି ଶିଳରେ, ତାକୁ ଆଡ଼୍ କରିନେଲି। ତାପରେ ଏଇଠି ଟମାଟୋ, କଞ୍ଚା ଲଙ୍କା ଆଉ ଆମର କାଜୁ ଆଉ ଆମର ବାଦାମ, ଲୁଣ ପକାଇ ନେଇଛି, ଭଲ ଭାବେ କଷି ନେଇଥିଲି। ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବେ କଷି ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ରଖିନେଇଛି। ସେ ଥଣ୍ଡା ହେଲା ପରେ ମୁଁ ଶିଳରେ ବାଟି ନେବି। ଦେଖନ୍ତୁ, କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ଘିଅ, ଘିଅ ଗରମ ହେଲା ପରେ ବହୁତ ସାରା ବାଦାମ ଆଉ ଆମର କାଜୁ ତାକୁ ଏମିତି କଟ୍ କରିନେଇଥିଲି, ତାକୁ ଫ୍ରାଏ କରିକି ବାହାର କରିନେଲି। ତାପରେ ଏଠି ସେଇ କଡ଼େଇରେ ମୁଁ ଆମର 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ବହୁତ ଭଲ ଭାବେ ଫେଣ୍ଟି ନେବା, ମାନେ ମଝିରେ ମଝିରେ ଚଲେଇବେ, ନହେଲେ ତଳେ ସର ଟାଇପ୍ର ଆସିଯାଏ ନା, କୋର ଟାଇପ୍ର, ସେଇଟା ବିଲକୁଲ ନ ଆସିବାର ଅଛି, ତ ସେମିତି କରିନେବେ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ହୋମ୍ ମେଡ଼୍ ଆମର ମିଲ୍କ ମେଡ଼୍ ରେଡ଼ି କରୁଛି। ତ ଏଠି ମୁଁ 150 ଗ୍ରାମ କ୍ଷୀର ଗୁଣ୍ଡ ନେଇଛି ଆଉ ସେଥିରେ ମୁଁ କ୍ଷୀର ଆଡ଼୍ କରିକିନା ଭଲ ଭାବେ ମିକ୍ସ କରିନେଇଛି। ଆମର ହୋମ୍ ମେଡ଼୍ ଆମର ମିଲ୍କ ମେଡ଼୍ ରେଡ଼ି ହେଇଗଲା। ତ କ୍ଷୀର ଭଲ ଭାବେ ଫୁଟି ସାରିଥିଲା, ତ ସ୍ୱାଦ ଅନୁସାରେ ଚିନି ଆଉ ଗୋଟେ 2 ପିଞ୍ଚ ଲୁଣ ଦେଇଛି। ଲୁଣ ନଦେଲେ କ୍ଷୀରର ଟେଷ୍ଟ ଆସେନି ମୁଁ କୁହେ, ତ ଲୁଣ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ କ୍ଷୀରର ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆସିବ। ତାପରେ ଆମର କ୍ଷୀର ଫୁଟି ଯାଇଥିଲା, ତ ମୁଁ ଏବେ କ'ଣ କଲି, ଯେଉଁ ଚାଉଳ ଆମେ ସିଝେଇକି ରଖିଥିଲେ କ୍ଷୀରି ଚାଉଳ, ତାକୁ ଭଲ ଭାବେ ମେସ୍ କରିକି ଆମ କ୍ଷୀରରେ ଆଡ଼୍ କରିନେଲି। ଆଉ ଯେଉଁ ମିଲ୍କ ମେଡ଼୍ ମଧ୍ୟ ରେଡ଼ି କରି ରଖିଥିଲେ, ତାକୁ କ'ଣ କରିବା, କ୍ଷୀରିରେ ଆଡ଼୍ କରିନେଇଛି। ଆଉ ଲୋ ଫ୍ଲେମ୍ରେ ଗ୍ୟାସ୍ ଉପରେ କ୍ଷୀରିକୁ କୁକ୍ କରିବା ପାଇଁ ରଖିନେଇଛି। ଏଠି ମୁଁ ଆମର ଯେଉଁ ମସଲା ରେଡ଼ି କରି ରଖିଥିଲି, ଟମାଟୋ ଏସବୁ, ତାକୁ ଏବେ ଶିଳରେ ବାଟି ନେଉଛି। ଆଉ ଏଠି ମୋର ଟିକେ ମୁଡ଼୍ ଅଫ୍ ଅଛି, ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ଅବି 11:30ରୁ ମୋତେ ଆସିକି କହୁଛନ୍ତି ତମେ ସକାଳୁ ଉଠିକିରି ମଧ୍ୟ ତୁମ କାମ ସରିନି।
ତାଙ୍କୁ କହୁଛନ୍ତି ମୁଁ ଫୋନ୍ରେ ଲାଗିଥିଲି, ବଟ୍ ମୁଁ ଫୋନ୍ରେ ବିଲକୁଲ ବି ଲାଗିନଥିଲି। ତାଙ୍କୁ ଲାଗୁଛି ସବୁ କାମ ଆସାନ, ବଟ୍ ସେ କଲେ ଜାଣିଥାନ୍ତେ କେତେ ମୁସ୍କିଲ ଏଇ କାମ ସବୁ। ମୋର ସତରେ ମୁଡ଼୍ ଅଫ୍ ହେଇଗଲା। ତାପରଠୁ ଆମର ଏମିତି ହିଁ ରୋଷେଇ ଚାଲିଛି। ମୁଁ ଡରି ଡରି ରୋଷେଇ କରୁଛି, ମୋ ରୋଷେଇ କେମିତି ହେବ ଏଇଟା ହିଁ। ତାପରେ ଦେଖନ୍ତୁ, ଏଠି ମୁଁ ଆମର କୁର୍ମା ପାଇଁ ମସଲା ରେଡ଼ି କରିକି ଆସିଗଲି। ସେତିକି ଭିତରେ ଆମର କ୍ଷୀରି ମଧ୍ୟ ଲୋ ଫ୍ଲେମ୍ରେ ବହୁତ ଭଲ ଭାବେ କୁକ୍ ହେଇସାରିଥିଲା, ଦେଖିପାରୁଥିବେ ଆପଣମାନେ ଏଠି। ତ ଏଠି ମୁଁ କ'ଣ କରିବି, ଯେଉଁ ଆମେ ଫ୍ରାଏ କରି ରଖିଥିଲେ କାଜୁ ଆଉ ବାଦାମ, ତାକୁ ଏବେ କ'ଣ କରିବି, ଆଡ଼୍ କରିନେଇକିନା ଗ୍ୟାସ୍ ଅଫ୍ କରିଦେବି। ତ ସେତିକି ଭିତରେ ଆମର ଏଇ କଢ଼େଇ ମହାରାଜା କ'ଣ କଲେ, ତୁ ମୋ ଉପରେ ଧ୍ୟାନ ଦେଉନା, ମୁଁ ଜଳିଯିବି। ତ ଜଳିଗଲା ରାଗିକିନା। ତ ସେଇଥିରେ ମୁଁ ଏବେ କ'ଣ କରୁଛି, ଆମର ତେଲ ନେଇନେଲି। ତେଲକୁ ଗରମ ହେଇସାରିଥିଲା। କଢ଼େଇ ଗରମ ହେଲା ପରେ ହିଁ ତେଲ ଦେଇଛି, ସେଥିପାଇଁ ଜଳିଯାଇଛି କଢ଼େଇ। ତେଲ ତାପରେ ସେଥିରେ ଗରମ ହେଲା ପରେ ମୁଁ ଏଠି ଆମର ପନିରକୁ ଫ୍ରାଏ କରିନେବି। ଗୋଟେ ପନିର କ'ଣ କଲା, ମୁଁ ଟିକେ ଧ୍ୟାନ ନ ଦେବାରୁ ଟିକେ ମୁଡ଼୍ ଅଫ୍ ହେଇଗଲା ନା, ଏମିତି କାମ ସବୁ ହେଇଯାଏ। ପନିର ଟିକେ କ'ଣ ହେଇଗଲା, ବେଶୀ ଓଭର ଫ୍ରାଏ ହେଇଗଲା ଟିକେ। ତ ଏଠି ମୁଁ ପନିର ଫ୍ରାଏ କରି ବାହାର କରିନେଲି। ଟିକେ ଅଧିକ ହିଁ ତେଲ ନେଇଛି, କାହିଁକିନା ଆମେ ପନିର ଆମର ପରିବା ସବୁ ଫ୍ରାଏ କରିନାହାନ୍ତି ନା, ସେଥିଲାଗି ହିଁ। ତ ଏଠି ସେଇ ଯେଉଁ ମସଲା ଆମେ ଶିଳରେ ବାଟିକି ନେଇକି ଆସିଥିଲେ, ତାକୁ ଏଇନା ଆଡ଼୍ କରିଦେଲି। ଭଲ ଭାବେ ମସଲାଟା କଷିଲା ପରେ ଦହି ଫେଣ୍ଟିକି ନେଇଥିଲି। ଭଲ ଭାବେ ଦହି ଫେଣ୍ଟିକି ନେବେ, ନହେଲେ ଦହି ଛିଡ଼ିଯିବାର, ଫାଟିଯିବାର ଚାନ୍ସେସ୍ ଥାଏ। ଦହି ଫେଣ୍ଟିକି ଆଡ଼୍ କରିନେଲି। ତାପରେ ତାକୁ ଭଲ ଭାବେ କଷି ନେଲି। ସେ ସବୁ କଷିଲା ପରେ ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି ଆଉ ଭୃସଙ୍ଗ ପତ୍ର ଆଡ଼୍ କଲି। ସେସବୁ ଭଲ ଭାବେ ଫ୍ରାଏ କଲା ପରେ ମୁଁ ଏବେ ଆଡ଼୍ କଲି ଆମର ଶୁଖିଲା ମସଲା, ଯେମିତି ବହୁତ ସାରା ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଲାଲ ମରିଚ ପାଉଡ଼ର। ଏସବୁ ଭଲ ଭାବରେ କଷି ହେଲା ପରେ, ମସଲା କେତେବେଳେ କଷି ହେଲା ଜାଣିବେ, ମସଲା ଆଉ ଆମର ତେଲ ଯେତେବେଳେ ଅଲଗା ହେଇଯିବ, ଆମର ମସଲାଟା ଭଲ ଭାବେ କଷି ହେଇଗଲା। ମସଲା ଆମର ଭଲ ଭାବେ କଷି ହେଲା ପରେ ମୁଁ କ'ଣ କରୁଛି, ଯେଉଁ ସିଝେଇକି ପରିବା ନେଇଥିଲେ, ଆପଣ ଫ୍ରାଏ କରିକି ମଧ୍ୟ ନେଇପାରିବେ, ବଟ୍ ମୁଁ ସତରେ କହିବାକୁ ଗଲେ ବହୁତ ବଢ଼ିଆ ହେଇଥିଲା ଏସବୁ। ତ ଏବେ ପରିବା ଆଡ଼୍ କଲି, ଯେମିତିକି ଆଳୁ, କଟି ପୋଟଳ, ବିନ୍ସ, ଗାଜର ଏସବୁ ସିଝେଇକି ରଖିଥିଲି, କିନ୍ତୁ ମଟର ସିଝେଇ ନଥିଲି, ମଟର ଏବେ ଦେଇଦେଲି। ତାପରେ ପନିର ଆଉ ପରିବା ସବୁ ଭଲ ଭାବରେ କଷି ନେଲା ପରେ, ମସଲା ସବୁ ଭଲ ଭାବେ କଷି ହେଲା ପରେ, ମସଲା ସହିତ ଆମର ପରିବାଟା ମସଲା ସହିତ କଷି ହେଲା ପରେ ମୁଁ ଏଠି ଯେଉଁ ଗରମ ପାଣି ରଖିଥିଲି ସିଝେଇକି, ତାକୁ ଏଇନେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି କଷି ନେବା, ମାନେ ସିଝେଇ ନେବା ଗୋଟେ ଆଉ 5-7 ମିନିଟ୍ ପାଇଁ ମସଲା କୁର୍ମାକୁ, ମାନେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ମସଲାଟା ଆମର ସବୁ ପରିବା ଆଉ ପନିର ଭିତରେ ଚାଲିଯିବ। ତାପରେ ବନ୍ଦ କରିଛି, ଗ୍ୟାସ୍ ଅଫ୍ କରିଦେଲି। ମୁଁ ସେଥିରେ ବିନା ପିଆଜ ରସୁଣ ବାଲା ଆମର ମସଲା ଦେଇକି ଆଉ ଧନିଆ ପତ୍ର ଦେଇକି। ଏଠି ହିଁ ଟାଇମ୍ ଲାଗିଗଲା ମୋତେ ପୁରୀ କରିବା ପାଇଁ। ପୁରୀରେ ମୁଁ ଆମର ସୁଜି ଆଉ ଗହମ ଚୁନା ଆଉ ଲୁଣ ଦେଇକି, ତେଲ ଦେଇକି ଭଲ ଦଳି ନେଇକି ରଖିଦେଇଥିଲି ଅଟାଟାକୁ। ତାପରେ ପୁରୀ ସବୁତକ ଫୁଲିକି ରେଡ଼ି ହେଇଗଲା, ମାନେ ଛାଣିଦେଲି। 32 33ଟା, ମାନେ 35 ପାଖାପାଖି ପୁରୀ ଏକା ଲାଗିଲା ମୋତେ କରିବାକୁ, ତ ଟାଇମ୍ ବହୁତ ଲାଗିଗଲା। ସେତିକି ଭିତରେ ଟାଇମ୍ ହେଇଯାଇଥିଲା ମୋର 12:50, 12:55 ଏମିତି ହେଇଯାଇଥିଲା। ତ ଏଠି ଦେଖନ୍ତୁ, ସବୁତକ ଖାଇବା ରେଡ଼ି, ଭେଜ୍ ପଲଉ, କ୍ଷୀରି, ଖୁର୍ମା ଆଉ ଆମର ପୁରୀ। ବାସ୍ ଏତିକି ଦେଖିବାକୁ ଟାଇମ୍ ଲାଗୁଛି, କିନ୍ତୁ ଟାଇମ୍ ଆପଣମାନେ ଜାଣିଛନ୍ତି ରୋଷେଇ କଲାବେଳେ କେତେ ଟାଇମ୍ ଲାଗେ। କିନ୍ତୁ ମୋ ଅଭି ମୋତେ କହି କହିକି ମୋର ମୁଡ଼୍ ଅଫ୍ କରିଦେଲେ, ସେଥିଲାଗି ମୁଁ ଟିକେ ଏଠି ମୋର ମୁଡ଼୍ ଅଫ୍ ହେଇଯାଇଛି। ମୁଁ ସାଇବାବାଙ୍କୁ କାନ୍ଦି କାନ୍ଦି ଜଣାଉଛି ମୋର ଇଏ କି ସାଇବାବା, ଯେମିତି କିଏ ମୁଁ ଖାଇବାକୁ ତୁମର ଉଦ୍ୟାପନ ଦିନଟା ଭଲରେ ଚାଲିଯାଉ, ବିତିଯାଉ ଆଜି, ଆଉ ସମସ୍ତେ ଯେମିତି ମୁଁ ଗଲାବେଳକୁ ଅଭି ରାଗିଗଲେ କି ଭିକାରୀମାନେ ଆଉ କେହି ନଥିବେ, ତମକୁ କାହାକୁ ଖାଇବାକୁ ଦେବ, ସେଇଟା ହିଁ କହି କହି ମୋର ମୁଡ଼୍ ଅଫ୍ କରିଦେଲେ। ତ ମୁଁ ମଧ୍ୟାହ୍ନ ଆଳତି କରିନେଲି, ଭୋଗ ମଧ୍ୟ ଦେଇଦେଲି। ତ ମଧ୍ୟାହ୍ନ ଆଳତି କଲା ପରେ ମୁଁ କହୁଛି, ରୁହନ୍ତୁ।
ପୂଜା ହେଇସାରିଲାଣି, ଗୋଟେ ହେଲାଣି। ତ ଦେଖାଯାଉ, ଦେବାକୁ ଯାଉଛୁ, ଅଛନ୍ତି କି ନା। ଦୁଷ୍ଟୁ ରେଡ଼ି କରିଦେଇ ସାରିଲାଣି ଏଠି। ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି ଆସିକି। ସୋ ଫ୍ରେଣ୍ଡସ୍, ଖାଇବା ଦେବାକୁ ବାହାରିଥିଲୁ, ବର୍ଷା କଣ୍ଟିନ୍ୟୁଅସଲି ହେଉଛି।
ହାଏ, ଗୁଡ୍ ଆଫ୍ଟରନୁନ୍। ଆଜି ସାଇବାବାଙ୍କର ପ୍ରସାଦ ଖାଇବାକୁ ମିଳୁଛି।
ଫ୍ୟାନ୍ଟା ଲିଭେଇ ଦେ ବେଟା, ସାଉଣ୍ଡ ଟିକେ ଆସୁଛି ସିଆଡ଼େ, ବର୍ଷା ସାଉଣ୍ଡ, ଇଆଡ଼େ ଫ୍ୟାନ୍ ସାଉଣ୍ଡ।
ଆଜି ଏହା ସବୁ ବନା ହେଇଛି, ଆପଣ ତ ଦେଖିଦେଇଥିବେ। ମିକ୍ସ କୁର୍ମା, କ୍ଷୀରି, ମିକ୍ସ କୁର୍ମା, କ୍ଷୀରି, ପଲଉ ଆଉ ପୁରୀ।
ଆରେ ମୁଁ ବସି କରେ। ଆରେ
ଆଜି ସାଇବାବାଙ୍କର ଲାଷ୍ଟ ଗୁରୁବାର ପୂଜା।
ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ହଉ, ଖାଇକି
ପ୍ରସାଦ ଆମେ ଖାଇ ନିଅନ୍ତୁ, ତାପରେ ଦେଖୁଛୁ।
ମୁଁ ପୁରୀ ଫାଷ୍ଟ ଟେଷ୍ଟ କରିସାରିଲିଣି। ମତେ ଭଲ ଲାଗିଲାନି।
କର, କର। ଭଲ ଲାଗିଲା କହିଦିଅ। ଆଉ ତରକାରୀ ଟେଷ୍ଟ କଲ?
କର।
ଭଲ।
କରିନି, କରି ପୁରା
ପଲଉଟା ଭଲ ଅଛି।
ଖୁର୍ମା ବି ବଢ଼ିଆ ଅଛି। ଆଉ ଆଶା କରିଛି ଏ ପ୍ରକାର।
କ'ଣ? ସକାଳ 5ଟା, 5:30ରୁ ଉଠିଲିଣି।
କାମ ହଉନି।
ଗୋଟେ ହେଲାଣି।
କାନ୍ଦ କାନ୍ଦ ଷ୍ଟାର୍ଟ। ତାକୁ ସେ ମଣ୍ଡା ଖାଇ ପକେ ଖାଆନ୍ତି।
ଆଉ କ'ଣ କହିଲେ?
କ'ଣ କହିଲେ ନା ୟାଙ୍କୁ କାନ୍ଦ ଭିଡ଼ିଓ ମାନେ ଜାଣିଛ ଲୋକମାନେ ଆଙ୍କେ ଯୋଉଟା କହିଲେ ଖାଣ୍ଡା ଜାଣିଛ।
ହଉ, ବନ୍ଦ କରିଦେ।
ତ ଏଠି ଆମେ ବର୍ଷା ଟିକେ କମିଲା, ତଥାପି ବର୍ଷା କମିଲା ମାନେ କ'ଣ ଫୁରୁ ଫୁରୁ ହେଉଛି। ତ ବାହାରିଗଲୁ ଖାଇବା ନେଇକି। ମୋତେ ତ ଖାଇବାକୁ ଇଚ୍ଛା ହେଲାନି, ତ ମୁଁ ଗୋଟେ ଦୁଇଟା ପୁରୀ ଆଉ ଗୋଟେ ବେଲା ଯେଉଁ କ୍ଷୀରି, ସେଇଟା ହିଁ ଖାଇଲି। ତ ବହୁତ ଜୋରେ ବର୍ଷା ହେଇଛି, ଦେଖିପାରୁଥିବେ ବହୁତ ଜୋରେ ବର୍ଷା ହେଇଛି। କିନ୍ତୁ ଆମ ଘର ପାଖରେ ବର୍ଷା ନାହିଁ କି ମୁଁ ଯେତେବେଳେ ଗଲି ଘର ପାଖରେ ବର୍ଷା ନାହିଁ, କିନ୍ତୁ ଦେଖନ୍ତୁ ଏଠି କେତେ ଜୋରେ ବର୍ଷା ହେଇଛି। ତ ସମସ୍ତଙ୍କୁ ଖାଇବାକୁ ଦେଇ ଦେଉଛି। ସମସ୍ତେ କହିଲେ ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ସମସ୍ତେ ବୁଝିଲେ ଆଉ ଖାଇବାକୁ ବସିଲେ। ସାଇବାବାଙ୍କର ଆଶୀର୍ବାଦ ହିଁ ସେଇଟା। ତ ମୋତେ ଟିକେ ଖାଇବାକୁ ଯାହାକୁ ଦିଏ ନା, ମୋତେ ବହୁତ ଖୁସି ଲାଗେ। ଆଉ କ'ଣ କହିବି, କହିଲେ କି ଝିଅ ଟାଇମ୍ ହେଇଗଲା, ତାପରେ ବର୍ଷା ହେଇଗଲା ନା, ତ ସମସ୍ତେ ବୁଝିଲେ, ଖାଇବା ବସିଲେ। ସମସ୍ତଙ୍କୁ ବହୁତ ଭଲ ଲାଗିଲା ମଧ୍ୟ। ମୁଁ ଡରିକି ଥିଲି, ଯାହାକୁ ମଧ୍ୟ ଖାଇବାକୁ ଦିଏ ନା, କେମିତି ଖାଇବା ବନିଥାଏ କହିକି ମୁଁ ଡରିଯାଏ। ତ ସମସ୍ତଙ୍କୁ ଭଲ ଲାଗିଲା, ସେଇଟା ମୋ ପାଇଁ ବଡ଼ କଥା। ତାପରେ ଏଠି ସମସ୍ତଙ୍କୁ ପଲଉ ତରକାରୀ ମାନେ ଆମର ଖୁର୍ମା ଆଉ ପୁରୀ ଦେଇ ସାରିଥିଲି, ଏବେ କ୍ଷୀରି ଦେଇ ସାରିଛି। କିନ୍ତୁ ଆପଣ ଯଦି ଟେଷ୍ଟ କରନ୍ତି ନା, ମୁଁ ଦେଖିବାକୁ କେମିତି ଲାଗୁଛି ଖାଇବା ଜାଣିନି, କିନ୍ତୁ ସତରେ ବହୁତ ଭଲ ଲାଗୁଥିଲା। ବାବାଙ୍କର ଗୋଟେ ଆଶୀର୍ବାଦ ହିଁ।
ଭଲ ଅଛି କ୍ଷୀରି, ଭଲ ସବୁ ଭଲ ଅଛି।
ଆଉ ଗାଈ ଆଉ କୁକୁର ପାଇଁ ମୁଁ ନେଇକି ଆସିନଥିଲି।
ଖାଇଥିବ, ଜାଣିଥିବ ତ।
ଭାବିଲି କି ଥିବେ ନଥିବେ, ବର୍ଷା ଏତେ ଜୋରରେ ହେଉଛି, କିଛି ଚାନ୍ସେସ୍ ନଥିଲା। ସେଥିଲାଗି ମୁଁ କ'ଣ କଲି ନା, ବ୍ରେଡ଼୍ କିଣିକି ତାଙ୍କମାନଙ୍କୁ ଦେଇଦେଲି।
ଅଛି କି? ନେଇଯାଅ, ନିଅ, ଚୁଛେଇକିରି ଆଣିବ ନା? ନିଅ, ଏଇଟା ନିଅ, ବେଲାଟା ନିଅ, ଚୁଛେଇ ଆଣ, ସାଙ୍ଗେ ସାଙ୍ଗେ ଆଣ। ହଁ, ହେଲାନି ଆଉ କ'ଣ? ଆମେ ଆଗରୁ ଆଇଥିଲେ ଆମେ ଜାଣିଥାନ୍ତୁ, ଏବେ କିଏ ଥିବ କି ନଥିବ ଆମର ଡାଉଟ୍।
ଯେତେବେଳେ ସମସ୍ତଙ୍କୁ ଖାଇବା ଦେଇସାରିଲି ନା, ମନକୁ ଗୋଟେ ସୁକୁନ ମିଳିଲା, ଏତେ ଶାନ୍ତି ମିଳିଲା, ମୁଁ କ'ଣ କହିବି। ଗାଈ କୁକୁର ସମସ୍ତଙ୍କୁ ଦେଇସାରିଲି। ତାପରେ ମୁଁ ଘରକୁ ଗଲି। ଘରକୁ ଗଲା ରାସ୍ତାରେ ଦେଖନ୍ତୁ ବର୍ଷା ନାହିଁ। ମୁଁ ଦେଖନ୍ତୁ ପୂଜାବିଧି ଭଲସେ ଜାଣିନି ଉଦ୍ୟାପନର, ତଥାପି ମୁଁ ସାଇବାବାଙ୍କୁ ଡାକିକି କରିଛି। କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଏବେ ସନ୍ଧ୍ୟା ଆଳତି କରୁଛି। ଦୀପଟା ଦିନଟି ସାରା ଲାଗିଛି ମୋର, ଦିନଟି ସାରା ଲାଗେ ସାଇବାବାଙ୍କ ପାଖରେ ଅଖଣ୍ଡ ଦୀପ ଯେଉଁ କୁହନ୍ତି, ଦିନଟି ସାରା ମୁଁ ସେଥିପାଇଁ ଧ୍ୟାନ ରଖେ। ଏବେ ମୁଁ ଆଳତି କହିବି, ଆଳତି ବହି କହିବି ଆଉ ବାବାଙ୍କର 108 ନାମ ଜପ କରିବି ଆଉ ସାଇବାବାଙ୍କ ବ୍ରତ କଥା ବି ପଢ଼ିବି। ସାଇ ନିବାରଣ ମନ୍ତ୍ର ମଧ୍ୟ ୟୁଟ୍ୟୁବରୁ ଆସେ, ସର୍ଚ୍ଚ କରିକି ସେଇଟା ମଧ୍ୟ ଶୁଣନ୍ତୁ। ତ ଏଠି ମୁଁ ସନ୍ଧ୍ୟା ସମୟ ପାଇଁ ମୋ ବାବାଙ୍କ ପାଇଁ ପୁରୀ ଆଉ ମସଲା ଉପମା ଖାଲି ବନେଇ ନେଉଛି। ଆଉ ମୁଁ ଏପଟେ ସେପଟେ ଛୁଇଁ ଦେବି କହିକି କ୍ଷୀର ଟିକେ ମଧ୍ୟ ବାହାର କରି ରଖିନେଇଛି ପୂଜା ରୁମ୍ରେ ହିଁ। ତ ଜଣେ କହିଥିଲେ କି ଦିଦି, ଆଉ ସାଇବାବାଙ୍କର ତ ଆଳତି ସବୁ 20 ମିନିଟ୍ 25 ମିନିଟ୍, ତ କ'ଣ କରିବୁ? ତ ସେଇଥିରେ ବୁକ୍ରେ ହିଁ ଲେଖାଯାଇଛି ଗୋଟେ 7 ଥର ଭଗବାନଙ୍କ ମୁଖରେ, ନାଭି ପାଖରେ ଏମିତି କରି 7 ଥର ବୁଲେଇ ଦେବେ। ଆଉ ମୁଁ ଏମିତି ହିଁ କରିଦିଏ। ସନ୍ଧ୍ୟା ଆଳତି, ସେଜ ଆଳତି, କାକଡ଼ା ଆଳତି ଆଉ ମଧ୍ୟାହ୍ନ ଆଳତି, ଏସବୁ ମୁଁ ୟୁଟ୍ୟୁବ୍ ଲଗେଇଦିଏ ଆଉ ମୁଁ ମୋର କାମ କରୁଥାଏ, ଶୁଣୁଥାଏ ଆଉ ଆଳତି ମଧ୍ୟ କରେ ସେଇ ଟାଇମ୍ରେ। ଦେଖନ୍ତୁ, ଏଠି ସେଜ ଆଳତି ପାଇଁ ମୁଁ ନେଇକି ଆସିଛି ଉପମା, କ୍ଷୀରି, ପୁରୀ ଆଉ ତରକାରୀ, ମାନେ ଆମର ଖୁର୍ମା। ତ ଏବେ ସେଜ ଆଳତି କରିନେବି। ଆଉ ମୁଁ ଉଦ୍ୟାପନରେ ବି ଏମିତି କରିଛି। ଆଉ ସେଇ କଳସଟା କାଲିକି ବାହାର କରିନେବି। ଆଉ ଯଦି ମନସ୍କାମନା ପୂରଣ ନ ହେଇଥାଏ ନା ଆପଣମାନଙ୍କର, ସେଇ କଳସଟା ରଖିଥିବେ, କଳସଟା ନୁହଁ, ସେଇ ଯେଉଁ ନଡ଼ିଆଟା ରଖିଥିବେ, ଯେତେବେଳେ ମନସ୍କାମନା ପୂରଣ ହେଇଯିବ ସେଇଟା ପାଣିରେ ପକାଇ ନେବେ, ବନ୍ଧରେ ହେବ ଯେଉଁଠି ବି। ଆଉ ଯେଉଁ ବାବାଙ୍କ ପାଖରେ ସେ ଯେଉଁ ଅଛି ନା ଆମର ଗୁଆ ଏସବୁ, ସେଇଟା ରଖିବେ। ଆଉ ସାଇ ନିବାରଣ ମନ୍ତ୍ରଟା ଯେଉଁ ଅଛି, ପୂଜା ସରିଲା ପରେ ଆପଣ ପକେଟରେ ରଖିପାରିବେ। ଆଉ ଯେଉଁ ଦକ୍ଷିଣା ରଖିଥିବେ, ସେଇଟା ବାବାଙ୍କ ପାଖରେ ପକାଇ ନେବେ ହୁଣ୍ଡିରେ। ଦୀପ ତ ଦିନ ସାରା ଲାଗିଥିଲା।
ଖୁଆଇଲା ପରେ, ବାବାଙ୍କୁ ଭୋଗ ଦେଲା ପରେ ମୁଁ ଏବେ ଆଳତି କରିନେବି, ସନ୍ଧ୍ୟା ସେଜ ଆଳତି। ତ ଆଜି ଥିଲା ଏଇଟା ମୋର ଉଦଯାପନା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା କହିବେ।
Good evening friends. Good evening କହିବି କାହିଁକିନା ରାତି 9:30 ହେଲାଣି। ମୁଁ ଭାବିଲି ଜଗିଲି ଜଗିଲି ଅଭିଙ୍କୁ ୱେଟ୍ କରି କରିକିନା, ମୁଁ କହିଲି ଆସିଲେ ଭିଡ଼ିଓଟା ଏଣ୍ଡ କରିବି, ଏଣ୍ଡ କରିବି କହିକିନା ରହିଛି, ବଟ୍ ସେ ଆସୁ ହିଁ ନାହାନ୍ତି। ମୁଁ କହିଲି ଚାଲ ନାଇଁ, ଫାଇନାଲି ଭିଡ଼ିଓ ଏଣ୍ଡ କରିଦେବି। ତାପରେ ସନ୍ଧ୍ୟାବେଳେ ଏବେ ତ ଜାଣିଛ ଲକଡାଉନ୍ ଅଛି, ଚାଲିଛି। ତ ଲକଡାଉନ୍ ନାହିଁ, ଉଠିଗଲାଣି, କିନ୍ତୁ ମନ୍ଦିର ସବୁ ତ ବନ୍ଦ ଅଛି ନା। ନଚେତ୍ ବୁକ୍ ସବୁ ବାଣ୍ଟିଥାନ୍ତି, ନଅ ପାଳି ଗୁରୁବାର ବହି ହଉ, ନଚେତ୍ କଷ୍ଟ ନିବାରଣ ମନ୍ତ୍ର କ'ଣ ବହି ହଉ, ବାଣ୍ଟିଥାନ୍ତି। ବଟ୍ ଯେବେ ଖୋଲିବ ସେଇଟା ତ ସିଓର କେବେ ନା କେବେ ବାଣ୍ଟିବି, କିନ୍ତୁ ମନ୍ଦିର ଯାଇ ହେଲାନି। ଆଉ ଯେଉଁ ମନ୍ଦିର ଯାଇଥିଲି, ଆମର ଗୋସାନୀ ମନ୍ଦିର, ସେଇଟା ତ ବନ୍ଦ ହିଁ ବନ୍ଦ କରାହେଇଯାଇଛି। ମାନେ ପୂଜା ପାଇଁ ବୋଧହୁଏ ଖୋଲା ହେଉଛି, ତାପରେ ବନ୍ଦ କରାହେଇଛି। ମୁଁ ତ ଜାଣିନି ସେ ବିଷୟରେ। ତ ମୋତେ ଆଜି ନା ସକାଳୁ ତ ପୁରା ଫ୍ରେଶ୍ରେ ଉଠିଲି ମାଇଣ୍ଡ, ତାପରେ ଦିନଟି ସାରା ଟିକେ ଅଭି ଏମିତି କିଛି କିଛି ହେଲେ ତ ଟିକେ ମୁଡ଼୍ ଅଫ୍ ହେଇଗଲା। ମାନେ ଦେଖନ୍ତୁ, ବଡ଼ି ଟାୟାର୍ଡ଼ ଥିବ, କିଏ ଟିକେ କ'ଣ କହିଦେଲେ ନା, ମୁଁ ମୋର କଥା କହୁଛି, ମୁଁ ଟିକେ ଜଲ୍ଦି ଇମୋସନାଲ୍ ହେଇଯାଏ। ତ ସେଇଟା ହିଁ ହେଲା, ମୋତେ ଖାଲି ଆଜି ଏମିତି ହିଁ ବାହାରୁଥିଲା। ତାପରେ ଟିକେ ମାନେ ସେ କ'ଣ ପାଇଁ ରାଗିଲେ କି ଆଉ ବାହାରେ କେହି ବି ନଥିବେ, ତମେ ଦେବୀ ଦେବୀ କହୁଛ, ଖାଇବାକୁ ଦେବାକୁ କହୁଛ, କିନ୍ତୁ ଭିକାରୀ କେହି ମିଳିବେନି ଆଉ କେହି ବି ନଥିବେ, ଏମିତି କହି ଚିଡ଼ିଗଲେ। ତ ସେଥିପାଇଁ ଚିଡ଼ିଲା ପରେ ଗଲା ପରେ ଭଗବାନଙ୍କ ଇଏରୁ ଅଛନ୍ତି ସମସ୍ତେ, ମିଳିଲେ ହେଲା। କିନ୍ତୁ ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ, ସାଇବାବାଙ୍କର ଉଦଯାପନା ଭିଡ଼ିଓ କେମିତି ଲାଗିଲା କହିବେ, ଭିଡ଼ିଓରେ କିଛି ବି ରେସିପି ଭଲ ଲାଗିଛି କହିବେ, କିଛି ବି ଭିଡ଼ିଓରେ ଭଲ ଲାଗିଛି ଆଜି ତ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ରହିଲି ଆଜି, କାଲି ମିଶିବା ଆମ ଶ୍ରାଦ୍ଧବାଲା ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।